ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ICDS ଅଙ୍ଗନୱାଡି ସୁପରଭାଇଜର ଏକ୍ଜାମର ସମ୍ପୂର୍ଣ୍ଣ ସିଲାବସ୍ ଏବଂ ଏହା କେଉଁ ମାସ ଆସିବାକୁ ଯାଉଛି, ତା ସହିତ ଏହାର ବୟସ ସୀମା, ଦରମା ଏବଂ apply process, application fee, age relaxation ଇତ୍ୟାଦି। ତାହେଲେ ଯଦି ଆପଣମାନେ ଏହାର ପ୍ରିପାରେସନ୍ କରୁଛନ୍ତି କିମ୍ବା କରିବାକୁ ଯାଉଛନ୍ତି, ତାହେଲେ ଏହା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କର ନିହାତି ଜାଣିବା ଆବଶ୍ୟକ। ସେଥିପାଇଁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନଙ୍କର ରହିଯିବ ପେ ସ୍କେଲ୍, ଆପଣମାନଙ୍କର ଦରମା କେତେ ରହିଯିବ ଦେଖିବା। ତା ପୂର୍ବରୁ ଦେଖିଦେବା ଯେ ଏଇଟା ଗୋଟିଏ group B post। Group B post ଆମର ଆପଣମାନଙ୍କର ଓଡ଼ିଶାର ଗୋଟିଏ ଗ୍ରୁପ୍ ବି ପୋଷ୍ଟ ରହିଯାଉଛି 2013ର ନିୟମ ଅନୁସାରେ। କିନ୍ତୁ ଏଇଠି ଆପଣ ଦେଖିପାରୁଥିବେ ଯେ ଏଇଠି ସୁପରଭାଇଜର କଣ୍ଟ୍ରାକ୍ଚୁଆଲ ଲେଖା ହେଇଛି। ଏଇଟା ଆପଣମାନଙ୍କର ଯେତେବେଳେ 2016ରେ ଏକ୍ଜାମ୍ ହେଉଥିଲା, ସେତେବେଳେ ଆପଣମାନଙ୍କର ଏଇଟା କଣ୍ଟ୍ରାକ୍ଚୁଆଲ ଥିଲା। କିନ୍ତୁ ଏବେ ସରକାରଙ୍କର ନୂଆ ନିୟମ ଅନୁଯାୟୀ ଏଇଟା ହେଇଯିବ ଆପଣଙ୍କର ପରମାନେଣ୍ଟ ଚାକିରି ଏବଂ ଆପଣଙ୍କର ଦରମା ରହିବ ପ୍ରଥମେ 9300ରୁ 34,800 ପର୍ଯ୍ୟନ୍ତ ଏଇଟା ବଢ଼ି ବଢ଼ି ଚାଲିବ। ଠିକ୍ ଅଛି। ତାପରେ ଆମେ ନଜର ପକାଇବା ଏଲିଜିବିଲିଟି କ୍ରାଇଟେରିଆ ବା ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଆପଣଙ୍କର ଏଜ୍, ଆମର ଏଜ୍ ଲିମିଟ୍ ଆମେ ଦେଖିବା। ଏଜ୍ ଲିମିଟ୍ ଆପଣମାନଙ୍କର ଦିଆଯାଉଛି ଯେ ମିନିମମ୍ ଦେଇଦେଉଛି ଆପଣଙ୍କର 21 ବର୍ଷ ହେଇଥିବା ଦରକାର। ଆପଣମାନେ ଯଦି ICDS supervisor ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ମିନିମମ୍ ଏଜ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ 32 ବର୍ଷ ହେବା ଦରକାର। 21 ବର୍ଷ ଆପଣ ସର୍ବନିମ୍ନ ହେବା ଦରକାର ଏବଂ 32 ବର୍ଷ ସର୍ବାଧିକ। ତାହେଲେ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଉଛି must have passed bachelor's degree in arts, science or commerce or its equivalent। ଠିକ୍ ଅଛି। ୟାର ମାନେ ହେଉଛି ଯେ ଆପଣଙ୍କୁ ପ୍ରଥମେ ଆପଣଙ୍କୁ ଗୋଟେ ବ୍ୟାଚେଲର ଡିଗ୍ରୀ ରଖିବାକୁ ପଡ଼ିବ। ଆପଣମାନେ ଯଦି ଏହା ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ବ୍ୟାଚେଲର ଡିଗ୍ରୀ, ସେଇଟା ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ବି ହେଇପାରିବ। ଠିକ୍ ଅଛି। ତାହେଲେ ଚାଲନ୍ତୁ, ନେକ୍ସଟ କ'ଣ ହେଇଛି ଦେଖିବା। ନେକ୍ସଟ ଦେଉଛି ଯେ ଏଜ୍ ରିଲାକ୍ସେସନ୍। ଏଜ୍ ରିଲାକ୍ସେସନ୍ କାହା କାହା ପାଇଁ ରହୁଛି ଦେଖିବା। ତାହେଲେ ଦେଉଛି ଯେ 5 ବର୍ଷ କାହା ପାଇଁ ରହୁଛି ନା ST, SC ଆଉ SEBC ମାନଙ୍କ ପାଇଁ 5 ବର୍ଷ ଏବଂ 10 ବର୍ଷ ରହୁଛି କାହା ପାଇଁ? PWD ପିଲାଙ୍କ ପାଇଁ, ପର୍ସନ୍ସ ୱିଥ୍ ଡିଜାବିଲିଟି କାଟେଗୋରୀ। ଠିକ୍ ଅଛି। ତାହେଲେ ଚାଲନ୍ତୁ, ନେକ୍ସଟ କ'ଣ ଦେଉଛି ଦେଖିବା। ନେକ୍ସଟ ରହୁଛି ଯେ ଆପଣମାନଙ୍କର ଏକ୍ଜାମିନେସନ୍ ଫି। ଆପଣମାନଙ୍କର ଫିସ୍ଟା କେତେ ରହୁଛି ଦେଖିଦେବା। ଫିସ୍ ଦେଉଛି ଯେ all applicants other than SC, ST category ଦେଉଛି କ'ଣ, ଅଲ୍ ଅଦର ଆପ୍ଲିକାଣ୍ଟସ୍ ମାନେ SC, STକୁ ଛାଡ଼ିଦେଲା ପରେ ଆପଣ ଏବଂ PWDକୁ, ପର୍ସନ୍ ୱିଥ୍ ଡିସାବିଲିଟିକୁ ଛାଡ଼ିଦେବା ପରେ ସେମାନେ ଆଉ ଯେଉଁ ଅଲଗା ରହିଲେ, UR ଆଉ EWS ତ ଆମରମାନଙ୍କର ନାହିଁ ଓଡ଼ିଶାରେ, କିନ୍ତୁ UR ରହିଲେ ସେମାନଙ୍କର କେତେ ରହିଯିବ? ଆପ୍ଲିକେସନ୍ ଫି ରହିଯିବ 100 ଟଙ୍କା। ଠିକ୍ ଅଛି। ଜଣଙ୍କୁ 100 ଟଙ୍କା ରହିବ। ଠିକ୍ ଅଛି। ଏଇଟା ଆପଣ କେଉଁଠି ଆପ୍ଲାଏ କରିପାରିବେ ନା www.osssc.gov.in ଆପଣ ଆପ୍ଲାଏ କରିପାରିବେ ଏହି ସାଇଟ୍ରେ। ଠିକ୍ ଅଛି। ତାହେଲେ ଚାଲନ୍ତୁ, ନେକ୍ସଟ ଦେଉଛି how to apply ରହିଲା। ଏଇଟା ଆପଣ ମୁଁ କହିଲି www.osssc.gov.in ସାଇଟ୍ରେ ଆପଣ ରେଜିଷ୍ଟର କରି ଆପଣ ଯେଉଁ ଏଇଟା ରହୁଛି ଆପଣମାନଙ୍କର କମିଶନ ୱେବସାଇଟ୍, ସେଇଠି ଆପଣ ଯାଇକି ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଦେଉଛି original certificates or documents to be produced during verification। ଆପଣ ଯେତେବେଳେ ଆପ୍ଲାଏ କରିବେ, ସେତେବେଳେ ଭେରିଫିକେସନ୍ ବେଳେ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ମଧ୍ୟ ଦରକାର। ଆପଣଙ୍କର ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଯଦି ଆପଣମାନେ ଚାକିରିରେ କ୍ୱାଲିଫାଏ କରୁଛନ୍ତି ଏଇ ଯେଉଁ ପରୀକ୍ଷାରେ, ତାହେଲେ ଆପଣଙ୍କ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ବି ଆପଣମାନଙ୍କର ଅରିଜିନାଲ୍ ଦରକାର। ଆପ୍ଲାଏ ବେଳେ ଅରିଜିନାଲ୍ ସ୍କାନ୍ ଦରକାର ଏବଂ ସେତେବେଳେ ବି ଆପଣଙ୍କର ଅରିଜିନାଲ୍ ହିଁ ଦରକାର। ଠିକ୍ ଅଛି। ତାହେଲେ ଚାଲନ୍ତୁ, ଆମର ନେକ୍ସଟ ଇନଫର୍ମେସନ୍ କ'ଣ ରହୁଛି ଦେଖିବା। ନେକ୍ସଟ ରହୁଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପ୍ରତ୍ୟେକ ଏକ୍ଜାମ୍ ପାଇଁ। ତ ପ୍ରଥମେ ତା'ର କ'ଣ ଦରକାର ନା ସିଲାବସ୍ ଦରକାର। ଆପଣ ଯଦି ସିଲାବସ୍ ନ ଜାଣିଛନ୍ତି, ତାହେଲେ ଏକ୍ଜାମ୍ର ଦେବାର ମୂଲ୍ୟ ହିଁ କିଛି ନାହିଁ। ଠିକ୍ ଅଛି। ତାହେଲେ ଦେଖିବା, ଆମର ରହୁଛି ପ୍ଲାନ୍ ଅଫ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ରହୁଛି there shall be two papers of objective multiple choice type questions of 120 marks each for the written test। ସେ ଦେଉଛି ଯେ ଆପଣଙ୍କର 120ଟି କ୍ୱେଶ୍ଚନ୍ ରହିବ। ଠିକ୍ ଅଛି। ସବ୍ ଟୋଟାଲ୍ ଆମର ଏଠି ତଳେ ଦେଖିପାରୁଥିବେ, 120ଟି କ୍ୱେଶ୍ଚନ୍ ରହିବ ଏବଂ ଆଉ ଯେଉଁ 30ଟା କ୍ୱେଶ୍ଚନ୍ ଆମର ରହିବ, ପ୍ରାକ୍ଟିକାଲ୍ ରହିବ, କମ୍ପ୍ୟୁଟର ପ୍ରାକ୍ଟିକାଲ୍, ଯେଉଁଟା ଆମର ସ୍କିଲ୍ ଟେଷ୍ଟଟା ରହିବ। ଠିକ୍ ଅଛି। Skill test, computer practical test ଆମର 30 ମାର୍କ ରହିବ ଏବଂ ଏଇ ଯେଉଁ ଆମର ରହିଲା ପେପର୍ ୱାନ୍ ଆଉ ପେପର୍ ଟୁ, ଦୁଇଟା ପେପର୍ ହେବ।
ଯେଉଁ ଫାର୍ଷ୍ଟ ପେପର୍ ଆମର ରହିବ ଜେନେରାଲ ଆୱାରନେସ୍ ଆଉ ବେସିକ୍ କମ୍ପ୍ୟୁଟର ନଲେଜ୍ ଏବଂ ତା'ର ଯେଉଁ ରହିବ 120, ସେଥିରେ 120, ପେପର୍ ଟୁରେ ମଧ୍ୟ ବି ରହିବ 120 ମାର୍କ। ଠିକ୍ ଅଛି। ପେପର୍ ୱାନ୍ରେ 120, ପେପର୍ ଟୁରେ 120 ଏବଂ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଯେଉଁଟା ଆମର ରହିବ, ସେଇଟା ଆମର 30 ମାର୍କ ରହିବ। ଠିକ୍ ଅଛି। ସବୁ ପୁରା ଗ୍ରାଣ୍ଡ ଟୋଟାଲ୍ ହେଇଯିବ ଆମର 120 ପ୍ଲସ୍ 120 ପ୍ଲସ୍ 30 ହେଇଯିବ ଆମର 270 ମାର୍କ। ଆଉ ତାହେଲେ ଆମର ଦେଖିବା ପେପର୍ ୱାନ୍ରେ କ'ଣ ରହିଲା ନା general awareness, basic computer knowledge। ତାପରେ ରହିଲା ପେପର୍ ଟୁରେ mathematics including reasoning and aptitude test। ମ୍ୟାଥମେଟିକ୍ସରେ ଆପଣମାନଙ୍କର ରହିଯିବ ରିଜନିଂ ଆଉ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ଆପଣଙ୍କର ମାନଙ୍କର ରହିଯିବ, 70ଟି ରହିଯିବ। 70ଟାରୁ ମ୍ୟାଥମେଟିକ୍ସରୁ ପଳେଇ ଆସିବ ଆମରମାନଙ୍କର 50ଟି କୋଶ୍ଚିନ୍, ଆଉ 20ଟି ରହିଯିବ ରିଜନିଂ। ଠିକ୍ ଅଛି। ଆପ୍ଟିଚ୍ୟୁଡ଼୍ ବା ମ୍ୟାଥମେଟିକ୍ସ 50ଟି ଆଉ ରିଜନିଂ 20 ପଳେଇ ଆସିବ। ଇଂଲିଶ 20 ମାର୍କ, ଓଡ଼ିଆ 30 ମାର୍କ ଆପଣମାନଙ୍କର ଆସିଯିବ। ଠିକ୍ ଅଛି। ତାହେଲେ ଡ୍ୟୁରେସନ୍ ଆମର ଦେଖିଦେବା, ସମୟ ସୀମା ରହିଯିବ ପେପର୍ ୱାନ୍ ପାଇଁ 2 ଘଣ୍ଟା। ଠିକ୍ ଅଛି। ଦେଖିଦେବା ଆମର ପେଜ୍ ଟିକେ ରହିଯିବ। ପେପର୍ ୱାନ୍ ପାଇଁ ଆମର ରହିଯିବ 2 ଘଣ୍ଟା, ପେପର୍ ଟୁ ପାଇଁ ମଧ୍ୟ ରହିଯିବ 2 ଘଣ୍ଟା ଏବଂ ଯେଉଁ ରହିଲା କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ତା ପାଇଁ ରହିଯିବ 0.30 ଆୱାର ଲେଖିଛି। 0.30 ଆୱାର ମାନେ ହେଉଛି ଆମର ରହିଯିବ କେତେ ମିନିଟ୍ ନା 18 ମିନିଟ୍। ଠିକ୍ ଅଛି। 18 ମିନିଟ୍ ରହିଯିବ କେଉଁଟା? କେବଳ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଏବଂ ଆମର 2 2 ଘଣ୍ଟା 4 ଘଣ୍ଟା ରହିଯିବ paper one and paper two। ତାହେଲେ ଚାଲନ୍ତୁ ଦେଖିବା ଆମର ଡିଟେଲ୍ସରେ ପୁରା ପେପର୍ ୱାନ୍ ପେପର୍ ଟୁଟା କ'ଣ କ'ଣ ଟପିକ୍ ଆମର ପକାଇବ। ଠିକ୍ ଅଛି। ତାହେଲେ ଆମର ଏଇଠି ସମ୍ପୂର୍ଣ୍ଣ ସିଲାବସ୍ଟି ଆସିଯାଇଛି। ତାହେଲେ ଆମର ନଜର ପକାଇବା ଯେ ଜେନେରାଲ ଆୱାରନେସ୍ ଆମର ରହିଯିବ କ'ଣ? ଜିଓଗ୍ରାଫି ରହିଯିବ, ପପୁଲେସନ୍ ରହିଯିବ, population studies, environment, climate ଆଉ ରହିଯିବ। ଏନଭାରମେଣ୍ଟରେ କ୍ଲାଇମେଟ୍ ପଳେଇ ଆସିବ। ଠିକ୍ ଅଛି। ତାପରେ ଆସିଲା public health and hygiene, food and nutrition, common diseases, ତାପରେ preventive and social medicine, women and childhood development, ଆଉ ଗୋଟେ government programs on public health, ଆଉ ଗୋଟେ ତାରି ଦେହରେ ହେଇଯିବ କ'ଣ? ଅଫିସ୍ ଆଣ୍ଡ ପର୍ସନାଲ ମ୍ୟାନେଜମେଣ୍ଟ। ଠିକ୍ ଅଛି। Government programs and on public ହେଲ୍ଥରେ ରହିଯିବ ଅଫିସ୍ ଆଣ୍ଡ ପର୍ସନାଲ ମ୍ୟାନେଜମେଣ୍ଟ। ଏଇଟା ହେଇଯିବ ଆମର ଜେନେରାଲ ଆୱାରନେସ୍ ପାଇଁ ସିଲାବସ୍। ଠିକ୍ ଅଛି। ତାହେଲେ ଆମର ପାର୍ଟ ୱାନ୍ ଆଉ ଗୋଟେ କ'ଣ ରହୁଥିଲା ଯେ ରହୁଥିଲା ବେସିକ୍ କମ୍ପ୍ୟୁଟର ନଲେଜ ବା basic knowledge in computer and IT। ତା ଦେହରେ କ'ଣ ରହିବ ନା knowledge in operations of computer। ଠିକ୍ ଅଛି। ଆଉ ଏବଂ ରହିବ MS Windows, MS Word ଆଉ MS Excel ରହିବ। ଠିକ୍ ଅଛି। ତାପରେ ଆମେ ଦେଖିବା ମ୍ୟାଥମେଟିକ୍ସରେ କ'ଣ ରହୁଛି। ଆମର ଯେଉଁ ପେପର୍ ଟୁରେ ରହୁଛି, ଏଇଟା ହେଇଯିବ ଆମର ପେପର୍ ଟୁଟା ହେଲା 120 ମାର୍କ, ଆଉ ଏଇଟା ହିଁ ରହିଯିବ ପେପର୍ ୱାନ୍ଟା। ଠିକ୍ ଅଛି। ପେପର୍ ଟୁରେ ଆମର ରହିଛି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ରହିଯିବ ନମ୍ବର ସିଷ୍ଟମ୍ ଆଉ square and square root, cube and cube root, percentage and average, simple and compound interest, profit and loss and discount, partnership, ratio and proportion, reasoning and aptitude test। ଠିକ୍ ଅଛି। ଏଇ ଯେଉଁଗୁଡ଼ା ରହିଯିବ ଆମର ମ୍ୟାଥମେଟିକ୍ସରେ ଆପଣଙ୍କର ପକେଇବ। ଠିକ୍ ଅଛି। ତାପରେ ରହିଯିବ ଇଂଲିଶ। ଇଂଲିଶରେ ଆସିଯିବ ଭର୍ବସ୍, ଭର୍ବ ଆସିଯିବ, ଟେନ୍ସ ଆସିଯିବ, ଆକ୍ଟିଭ୍ ଆଣ୍ଡ ପାସିଭ୍ ଆସିଯିବ, ତାପରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆସିଯିବ, କନେକ୍ଟର ଆସିଯିବ, types of sentence, direct and indirect speech, comparison। ଠିକ୍ ଅଛି। କମ୍ପାରିଜନ୍ ଆସିବ ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ରେ, ଆଉ ଗୋଟେ କମ୍ପାରିଜନ୍ ଆସିଯିବ। ତାପରେ ଆସିଯିବ ଆର୍ଟିକିଲ୍ସ, ନାଉନ୍, ପ୍ରୋନାଉନ୍, ପ୍ରିପୋଜିସନ୍, ଆଉ ଗୋଟେ ଆସିଯିବ କମ୍ପ୍ରିହେନ୍ସନ୍। ଠିକ୍ ଅଛି। ଇଂଲିଶରେ ଏତିକି ସବଜେକ୍ଟ ଆପଣମାନଙ୍କର ଆସିବ। ଓଡ଼ିଆରେ ତାହେଲେ କ'ଣ ଆସିବ? ଓଡ଼ିଆରେ ଆସିଯିବ ଗ୍ରାମାର, କମ୍ପୋଜିସନ୍, ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍। ଠିକ୍ ଅଛି। ଏତିକି ଆମର ରହିଯାଉଛି ଆମର ସମ୍ପୂର୍ଣ୍ଣ ସିଲାବସ୍ ପେପର୍ ୱାନ୍ ଆଉ ପେପର୍ ଟୁ ପାଇଁ। ଠିକ୍ ଅଛି। General awareness, basic knowledge in computer, mathematics, English and ଓଡ଼ିଆରେ। ଠିକ୍ ଅଛି। ତାହେଲେ 120 120 ଏଇ ରହିଯିବ 120 ମାର୍କ, ଯେଭଳି ପୂର୍ବ ପେଜ୍ରେ ଆପଣମାନେ ଦେଖିଲେ। ଠିକ୍ ଅଛି। 120 ଇଏ ହେଇଯିବ ବି 120, ଟୋଟାଲି ହେଇଯିବ 240। ଏଇ ଦୁଇଟି ମିଶିକି ହେଇଯିବ 240। ଆଉ ଯେଉଁ ରହିବ 30, 270 ଯେଉଁ ମୁଁ କହିଥିଲି, ଆଉ ଯେଉଁ ରହିବ 30ଟା ଆମର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହିଁ ରହିବ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ। ଠିକ୍ ଅଛି। ଟୋଟାଲ ଆପଣମାନଙ୍କର 270 ମାର୍କ ରହିବ। ନେକ୍ସଟ ଯିବା ଏଇଠି ରହିଲା କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ କଥା ଯେଉଁ ମୁଁ ଆପଣମାନଙ୍କୁ କହୁଥିଲି। ଏଇଟା functional knowledge in MS Word and MS Excel। କେବଳ ଫଙ୍କସନାଲ୍ ନଲେଜ୍ ଗୁଡ଼ାକ ହିଁ ପଚାରିବ, ଠିକ୍ ଅଛି। ଫଙ୍କସନାଲ୍ କିଜ୍ ପଚାରିପାରେ କି ଆପଣମାନଙ୍କର ଫର୍ମୁଲାଜ୍ ବି ପଚାରିପାରେ। ଏଗୁଡ଼ା ହେଉଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଆପଣମାନଙ୍କର ରହିବ, ଠିକ୍ ଅଛି। ତାହେଲେ ଚାଲନ୍ତୁ ଦେଖିବା select list and result। Select list ଆମର କ'ଣ, ସିଲେକ୍ସନ୍ ପ୍ରୋସେସଟା କିଭଳି ରହିବ, ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ ଦେଉଛି, the candidates who secure minimum 30% mark in each individual subject both in written and computer practical test shall only be placed in the merit list। କହିଲା ଯେଉଁମାନେ 30% ମାର୍କ ରଖିବେ, ମାନେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଯେଉଁମାନେ 30% ମାର୍କ ରଖିବ ଇଚ୍ ସବଜେକ୍ଟରେ, both written and computer practical test, ଯେଉଁ ପାର୍ଟ ୱାନ୍ରେ ରହିଲା ଏବଂ ପାର୍ଟ ଟୁ ଆଉ ଯେଉଁ ରହିଲା ତଳେ ଯେଉଁଟା ରହିଥିଲା କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ଯେଉଁ ଏଇଟା ଯେଉଁ ବିରେ ଦେଇଛି, ସେଇଥିରେ ଆପଣମାନଙ୍କ ପ୍ରତ୍ୟେକ ସବଜେକ୍ଟରେ 30% ମିନିମମ୍ ମାର୍କ ରହିବା ଦରକାର। ତାହେଲେ ଆପଣ ଯାଇକି ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁକୁ ବଜାୟ ରଖିପାରିବେ, ଠିକ୍ ଅଛି। ତାହେଲେ ସେଇଠୁ ତା ପରଠୁ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ଜାରି ରହିବ ତା ବେସିସ୍ରେ, ଠିକ୍ ଅଛି। ତାହେଲେ ଏଇ ଯେଉଁ ଆରି ଉପରେ ଯଦି ଆପଣମାନେ ଅଧିକ କିଛି ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ www.osssc.gov.in site ମଧ୍ୟ ଆପଣମାନେ ଭିଜିଟ୍ କରିପାରିବେ, ଯେଉଁଟା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍, ଠିକ୍ ଅଛି। ତାହେଲେ ଏଇଠି ଆପଣମାନଙ୍କର ସରିଯାଇଛି ଆଜି ICDS syllabus ସହିତ ପୁରା ଆପଣମାନଙ୍କର ନୋଟିଫିକେସନ୍ଟି। ଏ ପର୍ଯ୍ୟନ୍ତ 2023ର ନୋଟିଫିକେସନ୍ ଆସିନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁଟା ଲାଟେଷ୍ଟ ନୋଟିଫିକେସନ୍ ରହିଥିଲା ଏଇ ବର୍ଷ 9 ତାରିଖ ଦିନ ରହିଥିଲା ଅଗଷ୍ଟର, ଟୋଟାଲି ଫୁଲ୍ ଆମର ଏକ୍ଜାମ୍ କ୍ୟାଲେଣ୍ଡରଟି ଦେଇଥିଲା। ସେଇଥିରେ ରହିଥିଲା ଯେ ଅକ୍ଟୋବର ମାସ ଆପଣମାନଙ୍କର ଆସିବାକୁ ଯାଉଛି କେଉଁଟା ନା ICDS ସିଲାବସ୍ଟି, ଠିକ୍ ଅଛି। ମନେ ରଖନ୍ତୁ, ଅକ୍ଟୋବର ମାସ ଆସିବାକୁ ଯାଉଛି। ତାହେଲେ ଆପଣମାନେ ଅକ୍ଟୋବର ମାସ ଆଉ ବେଶୀ ଦୂର ନୁହଁ, ଅଗଷ୍ଟ ଏଇଟା ହେଇଗଲାଣି, ସରିଗଲାଣି, ସେପ୍ଟେମ୍ବର, ଅକ୍ଟୋବର, ଆପଣଙ୍କ ହାତରେ ମାତ୍ର ଦେଢ଼ ମାସ ସମୟ ରହୁଛି। ଦେଢ଼ ମାସ ସମୟ ଯଦି ରହୁଛି, ଦେଢ଼ରୁ 2 ମାସ, ତାହେଲେ ଆପଣମାନେ ଏବେଠୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଯେଉଁମାନେ କରିଦେଇଛନ୍ତି ବହୁତ ଭଲ କଥା। ତାହେଲେ ଆପଣ ଆମର ମୁଁ କ'ଣ ସାହାଯ୍ୟ କରିପାରିବି ଆପଣମାନଙ୍କୁ, ମୁଁ ସେଇଟା କହିଦେଉଛି। ମୁଁ ଆପଣମାନଙ୍କୁ ସାହାଯ୍ୟ କରିପାରିବି ଯେ ଆପଣମାନଙ୍କର ମ୍ୟାଥ୍ ରହିଲା, ଆପଣମାନଙ୍କର ରହିଲା GK, English, Odia, ଆଉ ରହିଲା ଆମର କମ୍ପ୍ୟୁଟର। ଏଇ ଯେଉଁ ସବଜେକ୍ଟ ଗୁଡ଼ା ରହିଲା, ମୁଁ ଆପଣଙ୍କ ପାଇଁ ଏହା ଉପରେ କ୍ୱେଶ୍ଚେନ୍ସ, ଆପଣମାନଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ କ୍ୱେଶ୍ଚେନ୍ ନେଇ ଆସିବି। ପ୍ରଥମେ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ସିଲାବସ୍ ଆମର, ସରି, ସିଲାବସ୍ ନୁହଁ, PYQ ରହିଛି, ପ୍ରିଭିୟସ୍ ଇୟର୍, ପୂର୍ବ ବର୍ଷ କ୍ୱେଶ୍ଚେନ୍ ମୁଁ ନେଇ ଆସିବି। ତାପରେ ମୁଁ ଆପଣଙ୍କ ପାଇଁ ପୁରା ବଛା ବଛା କ୍ୱେଶ୍ଚେନ୍ ନେଇ ଆସିବି। ପୁରା ରେଗୁଲାର କ୍ଲାସ୍ ରହିବ। ଆପଣମାନେ ଯଦି ସିରିୟସ୍ ହେଇକି ଟିକେ ପଢ଼ି ଦିଅନ୍ତୁ, ଆଉ ଦେଢ଼ ଦୁଇ ମାସ ଆପଣମାନଙ୍କର ଚାକିରି ସୁନିଶ୍ଚିତ କରିପାରିବେ, ଠିକ୍ ଅଛି। ଆଉ କିଛି ବେଶୀ କିଛି କହିବିନି। ଆପଣମାନେ ଯଦି ଏଇ ଯେଉଁ ଭିଡ଼ିଓଟିକୁ ଯଦି ଭଲ ଲାଗିଛି ଏ ଭିଡ଼ିଓଟି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲଟିକୁ, ଯଦି ଆପଣମାନେ ଆପଣମାନଙ୍କର ପ୍ରିପାରେସନ୍ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି ଏବଂ ଆଗକୁ ଯଦି କିଛି ନୂଆ କରିବାକୁ ଚାହୁଁଛନ୍ତି ଜୀବନରେ, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କୁ ଭରସା ଦେଉଛି ଯେ ମୁଁ ଏଇଠି ରେଗୁଲାର ରହିବି, ଠିକ୍ ଅଛି। ତାହେଲେ ଚାଲନ୍ତୁ ଆଜି ୱାଇଣ୍ଡ ଅପ୍ କରିବା ଏ ଭିଡ଼ିଓଟିକୁ ଶେଷ କରିବା। ତାହେଲେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।